ହାଇ ଆଲର୍ଟ, ଏହିସବୁ ଦେଶକୁ କରିବ ଛାରଖାର। ଦୁଇ ଝଡ଼ ମୁହାଁମୁହିଁ, ବଢ଼ିଲା ବିପଦ। ଏକାଥରେ ହେବ ଦୁଇଟି ବାତ୍ୟାର ଡବଲ ଆଟାକ୍। ହୋଇଯାଆନ୍ତୁ ସାବଧାନ, କାରଣ ପ୍ରକୃତି ପୁଣି ଦେଖାଉଛି ନିଜର ଭୟଙ୍କର ରୂପ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି ଏକ ବିରଳ ପାଣିପାଗ ପରିସ୍ଥିତି, ଯାହାକୁ ଦୃଷ୍ଟିରେ ରଖି ସାରା ଦେଶରେ ଜାରି ହୋଇଛି ହାଇ ଆଲର୍ଟ। ତିନି ଦିନଟି ଦେଶକୁ ସମ୍ପୂର୍ଣ୍ଣ ଛାରଖାର କରିଦେବାକୁ ସମୁଦ୍ର ଭିତରେ ଗର୍ଜୁଛନ୍ତି ଦୁଇଟି ବାତ୍ୟା। ବିଜ୍ଞାନ ଭାଷାରେ ଏହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଇଛି। ଗୋଟିଏ ନୁହେଁ, ଏକାସାଙ୍ଗରେ ମାଡ଼ି ଆସୁଛି ଦୁଇ ଦୁଇଟି ଭୟଙ୍କର ବାତ୍ୟା। ତେବେ ପ୍ରଶାନ୍ତ ମହାସାଗର ଉତ୍ତର ପଶ୍ଚିମ ଅଞ୍ଚଳରେ ସକ୍ରିୟ ଦୁଇଟି ଟ୍ରପିକାଲ ସିଷ୍ଟମ ମେଖାଲ ଓ ହିଗୋସ୍ ପରସ୍ପରର ନିକଟକୁ ଆସିବାରୁ ବିଶେଷଜ୍ଞମାନେ ଏହାକୁ ଫୁଜିୱାରା ଇଫେକ୍ଟ ବୋଲି ବର୍ଣ୍ଣନା କରୁଛନ୍ତି। ଏ ପାଣିପାଗ ପରିସ୍ଥିତି ଫଳରେ ସମୁଦ୍ର ଅଧିକ ଉତ୍ତାଳ ହୋଇପାରେ ଏବଂ ବର୍ଷା ଏବଂ ପବନର ତୀବ୍ରତା ବଢ଼ିପାରେ ବୋଲି କୁହାଯାଉଛି। ତେବେ ତିନୋଟି ଦେଶ ତଥା ଜାପାନ, ତାଇୱାନ ଓ ଫିଲିପାଇନ୍ସର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। କେତେକ ଅଞ୍ଚଳରେ ଘଣ୍ଟା ପ୍ରତି 150ରୁ 230 କିଲୋମିଟର ବେଗର ପବନ ବହିବା ସହ ପ୍ରବଳ ବର୍ଷା ଓ ଉଚ୍ଚ ଜୁଆରର ଆଶଙ୍କା ପ୍ରକାଶ ପାଇଛି। ଏହା ସହ ବନ୍ୟା ଓ ଭୂସ୍ଖଳନର ବିପଦକୁ ମଧ୍ୟ ନେଇ ସତର୍କ କରାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଥିବା ସହ ଅନେକ ସ୍ଥାନରେ ସ୍କୁଲ, କଲେଜ ଓ କିଛି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖାଯାଇଛି। ତେଣୁ ଲୋକଙ୍କୁ ଅତ୍ୟାବଶ୍ୟକ ନହେଲେ ଘରୁ ବାହାରକୁ ନ ଯିବାକୁ କୁହାଯାଇଛି। ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଦୁଇଟି ବାତ୍ୟା ମିଶି ଏକ ଭୟଙ୍କର ସୁପର ଟାଇଫୁନ୍ର ରୂପ ନେଇସାରିଛନ୍ତି। ଆଉ ଯଦି ଏଭଳି ଲଗାତାର ଭାବରେ ବର୍ଷା ଲାଗି ରୁହେ, ତେବେ ବନ୍ୟା ପାଣିରେ ଉବୁଟୁବୁ ହେବ ସାରା ରାଜ୍ୟ। Bureau report, Odia TV.